ଇହଧାମ ତ୍ୟାଗ କରିଥିବା ଲୋକର ଶ୍ରାଦ୍ଧ ଦିନରେ ସାହି ପଡ଼ିଶାଙ୍କୁ ଖାଇବାକୁ ଦେଉଛନ୍ତି ସମସ୍ତେ। ସେ କିନ୍ତୁ କିଛି ଅଲଗା କରିବାକୁ ଚିନ୍ତା କଲେ। କଥାରେ ଅଛି ପରା, ପିଲାଙ୍କ ଭିତରେ ସ୍ୱୟଂ ନାରାୟଣ ବାସ କରନ୍ତି। ଯଦି ସେମାନଙ୍କୁ ଖାଇବାକୁ ଦେଇ ଖୁସି କରାଯାଏ, ତେବେ ସ୍ୱର୍ଗରେ ଥିବା ମା ନିଶ୍ଚୟ ଖୁସି ହେବ। ତେଣୁ ଅନାଥ ପିଲାଙ୍କୁ ଖାଇବାକୁ ଦେବାକୁ ନିଜ ମାର ଶ୍ରାଦ୍ଧ ଦିବସରେ ଚିନ୍ତା କଲେ କଟାବାହାଲ ସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ବିପିନ ବିହାରୀ ନନ୍ଦ। ତେଣୁ ଜନକେଡ଼ା ସ୍ଥିତ ଗୋପବନ୍ଧୁ ସେବା ସଦନରେ ପହଞ୍ଚିଥିଲେ ବିପିନ ବାବୁ। ସାର୍ଙ୍କୁ ଦେଖି ପିଲାଙ୍କ ଖୁସି କହିଲେ ନ ସରେ। ନିଜ ସାଙ୍ଗରେ ପିଲାମାନଙ୍କ ପାଇଁ ଆଣିଥିବା ଖାଦ୍ୟ ପଦାର୍ଥକୁ ନିଜ ହାତରେ ପିଲାମାନଙ୍କୁ ପରସି ଦେଲେ ବିପିନ ସାର୍।
ମୋ ମାଆର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଥିଲା। ଗତ ଜାନୁଆରୀ 19, 2020 ମସିହାରେ ମା' ଗୋଟେ ଜଟିଳ ରୋଗରେ ପୀଡ଼ିତ ହେଇ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ମନେ ରଖିବା ପାଇଁ ମୁଁ ଚିନ୍ତା କଲି ଯେ ଗୋପବନ୍ଧୁ ସେବା ସଦନରେ ଥିବା ଛୋଟ ଛୋଟ ଛୁଆମାନଙ୍କ ମୁହଁରେ କିପରି ହସ ଫୁଟିବ, ସେମାନେ କିପରି ଖୁସି ହେଲେ ହୁଏତ ମୋର ମା' ବି ସେଠାରେ ମାନେ ସ୍ୱର୍ଗରେ, ପରଲୋକରେ ଆତ୍ମା ଶାନ୍ତିରେ ରହିବ ଏବଂ ଛୁଆମାନେ ମଧ୍ୟ ଖୁସି ହେଲେ ନିଜକୁ ବହୁତ ଗୋଟେ ଖୁସି ଲାଗେ। ଆଉ ସେଇଥିପାଇଁ ତାଙ୍କୁ କିଛି ଜଳପାନ ବ୍ୟବସ୍ଥା କରି ମୁଁ ଏଠାକୁ ଆସିଥିଲି।
ପିଲାମାନେ ବି ଏସବୁ ଗ୍ରହଣ କରି ଖୁବ୍ ଖୁସି ହୋଇଥିଲେ। ମା ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ସ୍ୱର୍ଗରେ ଥିବା ସେହି ମାଆକୁ ଖୁସି କରିବାକୁ ବିପିନ ସାର୍ଙ୍କ ଏଭଳି ନିଆରା ପ୍ରୟାସ ବାସ୍ତବରେ ଖୁବ୍ ପ୍ରଶଂସନୀୟ। Bureau report, Nilachal news.